ପଞ୍ଜାବ ପୁଲିସର anti gangster task force Lawrence Bishnoi ଏବଂ ରୋହିତ ଗୋଦ୍ରା ଗ୍ୟାଙ୍ଗ ସହିତ ଜଡ଼ିତ ଫେରାର ଗ୍ୟାଙ୍ଗଷ୍ଟାର ଜିଶାନ ସାନ୍ଧୁକୁ ଗିରଫ କରିଛି। ଜିଶାନ ସାନ୍ଧୁ ଜର୍ଜିଆ, ଆଜରବାଇଜାନ ଏବଂ ଦୁବାଇରେ ଏହି ଗ୍ୟାଙ୍ଗର କାର୍ଯ୍ୟକଳାପରେ ସକ୍ରିୟ ଥିଲେ। ସେ ଦୁବାଇରୁ ନେପାଳ ଦେଇ ଭାରତରେ ପ୍ରବେଶ କରୁଥିବା ବେଳେ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ଏଜିଟିଏଫ୍ ତାଙ୍କୁ ଧରିଥିଲା। ଜିଶାନ ଦୀର୍ଘ ଦିନ ଧରି ଫେରାର ରହି ଗ୍ୟାଙ୍ଗର ଅନ୍ତର୍ଜାତୀୟ କାର୍ଯ୍ୟକଳାପ ପରିଚାଳନା କରୁଥିଲା। ସଂଗଠିତ ଅପରାଧ ଉପରେ ପଞ୍ଜାବ ପୁଲିସର ଚାଲିଥିବା କାର୍ଯ୍ୟାନୁଷ୍ଠାନରେ ଏହି ଗିରଫଦାରୀ ଆଉ ଏକ ବଡ଼ ସଫଳତା। ସାନ୍ଧୁ ଦିଲ୍ଲୀ, ପଞ୍ଜାବ ଏବଂ ରାଜସ୍ଥାନରେ ଏକ ବଡ଼ ଅପରାଧ ଘଟାଇବାକୁ ଯୋଜନା କରୁଥିଲା। ଲରେନ୍ସ ବିଷ୍ଣୋଇ ବର୍ତ୍ତମାନ ଗୁଜରାଟର ସାବରମତୀ ଜେଲ୍ରେ ଅଛି। ଲରେନ୍ସର ଭାଇ ଅନମୋଲ ବିଷ୍ଣୋଇ ଆମେରିକାର ଜେଲ୍ରେ ଅଛି। ଆମେରିକାର ଅନମୋଲ ଗିରଫ ହେବା ପରେ ଭାରତ ସରକାର ତାଙ୍କୁ ଭାରତ ଆଣିବାକୁ ଚେଷ୍ଟା ଚଳାଇଛନ୍ତି। ଏନେଇ ଭାରତ ପକ୍ଷରୁ ବିଧିବଦ୍ଧ ଅନୁରୋଧ କରାଯାଇଛି। ନିକଟରେ ଆମେରିକୀୟ ଅଧିକାରୀଙ୍କ ଏକ ଟିମ୍ ଏନେଇ ଭାରତ ଗସ୍ତ କରିଥିଲେ। ବିଷ୍ଣୋଇ ଗ୍ୟାଙ୍ଗକୁ ନେଇ କିଛିଦିନ ହେବ ଚର୍ଚ୍ଚା ଜୋର ଧରିଛି। ଏହି ଗ୍ୟାଙ୍ଗ ମହାରାଷ୍ଟ୍ରରେ ଏନ୍ସିପିର ପୂର୍ବତନ ବିଧାୟକ ବାବା ସିଦ୍ଦିକିଙ୍କୁ ହତ୍ୟା କରିଥିବା ଅଭିଯୋଗ ବି ହୋଇଛି। ଏହି ଗ୍ୟାଙ୍ଗ ସୁପରଷ୍ଟାର ସଲମାନ ଖାନଙ୍କୁ ବି ଧମକ ଦେଇଛି। କିଛି ମାସ ତଳେ ସଲମାନ ଖାନଙ୍କ ଘରେ ଗୁଳିଚାଳନା ଘଟଣା ଘଟିଥିଲା।